ପାରମ୍ପରିକ ଇନ୍ଧନ ବଦଳରେ ସିଏନ୍ଜି ଗ୍ୟାସ୍ ବ୍ୟବହାରକୁ ଗୁରୁତ୍ୱ। ଏହି ପ୍ରକ୍ରିୟାକୁ ବ୍ୟାପକ କରିବା ପାଇଁ କେନ୍ଦ୍ର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ ପକ୍ଷରୁ ଶନିବାର ଦିନ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ନବମ ସିଜିଡି ବିଡିଂ ରାଉଣ୍ଡ ରୋଡ ସୋ। CNG କ୍ଷେତ୍ରରେ ଓଡ଼ିଶା ପାଇଁ 7000 କୋଟି ପୁଞ୍ଜି ନିବେଶ ପ୍ରସ୍ତାବକୁ ଏଥିରେ ଗୁରୁତ୍ୱ ଦିଆଯାଇଥିଲା। ସିଟି ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ ବା ସିଜିଡି ବାସ୍ତବ ରୂପ ନେଲେ ଓଡ଼ିଶା 17ଟି ଜିଲ୍ଲାର ଜନସାଧାରଣ ଓ ଶିଳ୍ପ ଉପକୃତ ହେବେ। ଏଥିସହିତ ରାଜ୍ୟର ପ୍ରାୟ 85% ଲୋକ ଲାଭବାନ ମଧ୍ୟ ହେବେ। ଏହାର ସଫଳତା ପାଇଁ ରାଜ୍ୟ ସରକାରଙ୍କ ସହଯୋଗ ନିତ୍ୟାନ୍ତ ଜରୁରୀ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ଭଳିଆ ରାଜ୍ୟରେ ପାଖାପାଖି SCCC ଲିଷ୍ଟର ଲାଭାର୍ଥୀ 80% ଲୋକ, ଏ ସବୁ ପରିବାରକୁ ଇଏ ଲାଭ ମିଳିବ। ମ୍ୟୁନିସିପାଲିଟିର ପିଇବା ପାଣି ଭଳିଆ ଘର ଘରକୁ ସହରାଞ୍ଚଳରେ ଗ୍ୟାସ୍ ଯାଇପାରିବ। ଟ୍ରାନ୍ସପୋର୍ଟେସନରେ ଇଏ ଗ୍ୟାସ୍ କାମରେ ଆସିବ ପେଟ୍ରୋଲ ଡିଜେଲର ଜାଗାରେ। ସେ ଅଞ୍ଚଳର ଶିଳ୍ପାୟନରେ ବି ଇଏ ବହୁତ ବଡ଼ ଇନସେଣ୍ଟିଭ ହେବ, ଇଏ ବହୁତ ବଡ଼ ଲାଭ ଦେବ।
ये जो नेचुरल गैस है ये बहुत ही एनवायरनमेंट फ्रेंडली है, बहुत ही क्लीन फ्यूल है as compare to coal, as compare to even petrol and diesel. तो एनवायरनमेंट में की मेंटेनेंस में बहुत फ़ायदा होगा। 85% of Odisha's population would be covered after all the GAs of Odisha are allocated, and Odisha is going to be the second big state after Gujarat only.